ସଜେଇ ହୋଇଛି ଧରଣୀ ରାଣୀ। ଆମ୍ବ ଗଛରେ ଫଳିଛି ପେନ୍ଥା ପେନ୍ଥା ବଉଳ। ବଉଳର ମହକରେ ଚତୁର୍ଦିଗ ମହକି ଉଠୁଛି। ସତେ ଯେପରି ବଉଳ ରାଣୀ ସଜେଇ ହୋଇ ଜଗି ବସିଛି ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ। ଆସନ୍ତୁ ଦେଖିବା ଏହିଭଳି କିଛି ନିଆରା ଦୃଶ୍ୟ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ। ଆଉ କିଛି ସମୟର ଅପେକ୍ଷା ପରେ ହେବ ବସନ୍ତ ଋତୁର ଆଗମନ। ବଣ ଜଙ୍ଗଲରେ ପତ୍ର ଝଡ଼ା ଆରମ୍ଭ ହେଲାଣି। ଅପେକ୍ଷା କରିଛି ଏକ ନୂଆ ଋତୁକୁ। ଜଙ୍ଗଲର ଗଛଗୁଡ଼ିକ ପତ୍ର ଝଡ଼ି ଖାଲି ଖାଲି ଦେଖାଯାଉଛି। କିନ୍ତୁ ଏହି ସମୟରେ କୋଇଲିର କୁହୁ କୁହୁ ସ୍ୱର ସହିତ ସାମିଲ ହେବା ପାଇଁ ଧରଣୀ ପୃଷ୍ଠକୁ ଓହ୍ଲାଇ ଆସିଛି ବଉଳ ରାଣୀ। ଆମ୍ବ ଗଛ ବଉଳ ଫୁଲରେ ଭର୍ତ୍ତି। ସତେ ଯେମିତି ସୁନା ଅଳଙ୍କାର ପିନ୍ଧି ସଜେଇ ହୋଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହିତ ବାସ୍ନାରେ ଚତୁର୍ଦିଗ ମହକାଉଛି। ରାସ୍ତାରେ ଯାଉଥିବା ବାଟୋଇ ଗଛର ଫୁଲ ଦେଖି କିଛି ସମୟ ଅଟକି ଯାଉଥିବା ବେଳେ କବି ବଉଳ ଦେଖି ତାର ଡାଏରୀରେ କବିତା ଲେଖି ସାଇତି ରଖିବା ସହ ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିମୋହିତ ହୋଇଉଠୁଛି। ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ଡେଇଁ ଡେଇଁ ନାଚି ଉଠୁଥିବା ବେଳେ ମହୁମାଛି ଗୀତ ଗାଇ ଗାଇ ଖାଦ୍ୟ ସଂଗ୍ରହ କରୁଛି। ଏହି ବର୍ଷ ଲମତାପୁଟ ଅଞ୍ଚଳରେ ଆମ୍ବ ବଉଳ ପ୍ରଚୁର ମାତ୍ରାରେ ହୋଇଥିବାରୁ ଚାଷୀ ମଧ୍ୟ ଆଶାରେ ଅଛି କି ଭଲ ଆମ୍ବ ଫଳିବ ଓ ଚାଷୀ ଆମ୍ବ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିବ। ସତରେ ଏହି ଋତୁ ବେଶ ନିଆରା। ବର୍ଷକେ ଥରେ ଆସେ ଏହି ଋତୁ। ମଣିଷ, ପଶୁପକ୍ଷୀ ସମସ୍ତେ ମତୁଆଲା। କିଏ ତ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ, କିଏ ଅଧିକ ଫଳ ବିକ୍ରି କରିବା ଆଶାରେ ବ୍ୟସ୍ତ।
ଏ ବର୍ଷ ଦେଖିବାକୁ ଯିବା, ପୂର୍ବ ବର୍ଷ ଅପେକ୍ଷା ବହୁତ ମାନେ ଭଲ ସଂଖ୍ୟାରେ ମାନେ ପୁରା ଛାଉଣି ହେଇଯାଇଛି ଗଛ କହିବାକୁ ଗଲେ, ପତ୍ର ଦିଶୁନାହିଁ, ସେଇ ପ୍ରକାର ହେଇଛି ଏଥରକ ଆମ୍ବ ବଉଳ କହିବାକୁ ଗଲେ। ତ ଆମେ ଆଶା କରୁଛୁ ଯେ ପୂର୍ବ ବର୍ଷ ଯେଉଁ ହିସାବରେ ଆମେ ଆମ୍ବ ମାନେ ହେଇଥିଲା ଆମ ଲମତାପୁଟ ଅଞ୍ଚଳରେ, ତେବେ ସେଇ ହିସାବରେ ଦେଖିଲେ ବହୁତ ସଂଖ୍ୟାରେ ବୃଦ୍ଧି ହେବ। ଆଉ ଯେମିତି ଆମେ ଦେଖୁଛୁ ଲାଷ୍ଟ ସମୟରେ ମାନେ ଖାଲି ଆମର ଗୋଟେ ଡର ରହିଛି, ଯେମିତି ବର୍ଷା ରହିକିନା ଏଥରକ ଯେମିତି ଖରାପ ନ ହେଇଯାଉ, ମାଡ଼ ନ ହେଇଯାଉ ଆମ ଆମ୍ବ ବଉଳ, ଯେମିତି ବର୍ଷା ଯେମିତି କିଛି ମାନେ ଯଦି କିଛି ମାନେ ଖରାପ ନ କରେ, ତ ଆଶା ଅଛି ଯେ ଆମେ ଭଲ ଏଥରକ ଆମ୍ବ ବାହାରିବ ଆଉ ଚାଷୀ ଟିକେ ମାନେ ଭଲ ରେଟ୍ରେ ତାକୁ ଟିକେ ମୂଲ୍ୟ ପାଇପାରିବ ଏଇ ବର୍ଷ।
ବର୍ତ୍ତମାନ ଆମ କୋରାପୁଟ ଉପତ୍ୟକାରେ ଯେଉଁଆଡ଼େ ଚାହିଁଲେ, ବଣ ପାହାଡ଼ ଯୁଆଡ଼େ ଚାହିଁଲେ ଆମ୍ବ ଗଛରେ ବଉଳର ସମ୍ଭାର। ଏ ଯେଉଁ ବଉଳର ସମ୍ଭାର, ଇଏ ହେଉଛି ଆମର ଆସୁଛି ଯେଉଁ ଆମର ଋତୁରାଜ ବସନ୍ତ, ତାକୁ ସ୍ୱାଗତ କରିବା ପାଇଁକି। ସମସ୍ତେ ଜାଣିଛନ୍ତି, ଆମର ଛୋଟବେଳେ ହିଁ ପଢ଼ୁଥିଲୁ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ନା ଶୀତ ଥିବ ନା ଖରା ଥିବ। ତେଣୁ ସେଥିପାଇଁ ଏ ଋତୁ କୁହାଯାଏ ଋତୁରାଜ। ଆଉ ଏଇ ଋତୁରାଜକୁ ସ୍ୱାଗତ କରିବା ପାଇଁ ଆମର ବଣ ପାହାଡ଼ରେ ସବୁଆଡ଼େ ଆମ୍ବ ବଉଳର ସମ୍ଭାର ସ୍ୱାଗତ ଜଣାଉଛି।
ଗତ ବର୍ଷ ଅପେକ୍ଷା ତ ଆଜ୍ଞା ଏ ବର୍ଷ ଫୁଲ ଆମ୍ବ ବଉଳଟା ଭଲସେ ହେଇଛି। ଏତିକି ଡର ଲାଗୁଛି କି ଆମ୍ବ ବଉଳଟା ଯେମିତି ଏ ବର୍ଷ ମେଘୁଆ ପାଗ କରିଛି, ମେଘୁଆ ପାଗ କରିବା ସହିତ ଆମ୍ବ ବଉଳଟା ନଷ୍ଟ ହେବାର ବହୁତ ଇଏ ଅଛି।
ସତରେ ବେଳେବେଳେ ପ୍ରକୃତିରେ କିଛି ଅସାଧାରଣ ଘଟଣା ଘଟିଥାଏ, ଯେଉଁ ଘଟଣା ଆମକୁ ଆଶ୍ଚର୍ଯ୍ୟ ଲାଗିବା ସହ କୌତୂହଳ ସୃଷ୍ଟି କରିଥାଏ। ଋତୁ ଅନୁଯାୟୀ ବିଭିନ୍ନ ଗଛରେ ଫୁଲ ଫୁଟିବା ସହ ଫଳ ଫଳିଥାଏ, ଯାହା ଆମ ମନରେ କୌତୂହଳ ଆଣିଥାଏ। ସାଧାରଣ ଭାବେ ଫଗୁଣ ମାସରେ ଏହି ଆମ୍ବ ବଉଳ ଆସେ। ଖରାରେ ଆମ୍ବ ପାଚିଥାଏ। ଏହି ଋତୁରେ ଆମେ ସମସ୍ତେ ପାଚିଲା ଆମ୍ବର ମଜା ନେଇଥାଉ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।